ମାନେ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବସ୍ ଭିତରେ ଏବେ ଅଛି। ପୁରା ସକାଳୁ ସକାଳୁ ଭୁବନେଶ୍ୱର ଯିବାର ପ୍ଲାନ୍ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଛି 6ଟା ବେଳେ। ଦେଖ, ଏ ବସ୍ରେ ମୁଁ ଏବେ ଛିଡ଼ା ହେଇଛି। ଟିକେ ପରିସ୍ରା କରିବା ପାଇଁ ସବୁ ବାହାରକୁ ଲୋକ ଆସୁଛନ୍ତି। ତ ଦେଖ, ବସ୍ ଅଛି ଆଗରେ।
ଆସନ୍ତୁ, ବାଣୀବିହାର ରେଲୱେ ଷ୍ଟେସନ, ସତ୍ସଙ୍ଗ ବିହାର ଏଇଠି।
ହଁ ମାମା, ଆସିଲି।
ହଁ।
ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଭୁବନେଶ୍ୱର। ପୁରା ସକାଳୁ ସକାଳୁ ଉଠିକି ଆସିବାର ମଜା ଅଲଗା ଟାଇପ୍ର। କଷ୍ଟ, ମଜା ମାନେ କଷ୍ଟ। ତ ମୋ ସାଙ୍ଗକୁ ମୁଁ ୱେଟ୍ କରିଛି, ସାଙ୍ଗ ଆସିଲା ପରେ ଯିବି। ଆଉ ସାଙ୍ଗମାନେ, ଭୁବନେଶ୍ୱର କ୍ୟାପିଟାଲର ଭିଡ଼ ଦେଖ। ବହୁତ ଦିନ ପରେ ଏମିତି ଭିଡ଼ ଦେଖିଲି। ରୋଡ଼ ସେପଟକୁ ପଳେଇବା। ଏ ନନା ଆସିକି ପହଞ୍ଚିଗଲେ। ହ୍ୟାଲୋ ନନା। ହଁ ଭାଇ, ବହୁତ ହଁ?
ନୟା ବାଇକ୍। ନୟା ବାଇକ୍।
ନୟା ବାଇକ୍ ଦେଖ ଭାଇ, ନୟା ବାଇକ୍। ଏ କି ଗାଡ଼ି ଏଟା?
SP 150।
ହେଁ?
SP 150।
ନା, ପୁରା ହ୍ୟାଣ୍ଡସମ୍ ହିରୋ, ହିରୋ ହଙ୍କ।
ଚାଲ।
କୁଆଡ଼େ ଯିବା, କୁଆଡ଼େ?
କଟକ ଯିବା।
କଟକ ଯିବା ନା? କ'ଣ ପାଇଁ?
ଚଣ୍ଡୀ ମନ୍ଦିର ଟିକେ ଦେଖିବା।
ବୁଲାବୁଲି କରିକି ଆସିବା। ଏବେଠୁ ପଳେଇବା?
ହଁ, ଏବେ ବାହାରିଯିବା।
ହଁ।
ହଁ।
ନା ବେଶୀ ଜଲ୍ଦି ହେଇଯିବ?
ନାଇଁ, ଠିକ ହବ, ଜଲ୍ଦି।
ନା, ଗାଡ଼ିଟା ମସ୍ତ ଦେଖାଯାଉଛି ମ। ଆଁ? ଆଁ? ଏ ପ୍ରବଳ ଶୀତ। ସାଙ୍ଗମାନେ, କଟକ ପହଞ୍ଚିଗଲେ ଏବେ ଆମେ। ନନା ଗାଡ଼ି ଚଲାଉଛି, ମୁଁ ପଛରେ ବସିକି ଭ୍ୟୁର ଏନ୍ଜୟ ଦଉଛି। କଟକ ପହଞ୍ଚିଗଲୁ ଏବେ, ଆଉ ପାଖାପାଖି 10 ମିନିଟ୍ସ ପାଖାପାଖି ଲାଗିବ। ଆଉ ନା ନନା?
ଆଉ।
ଭୁବନେଶ୍ୱରରେ ଆକ୍ଚୁଆଲି ଥଣ୍ଡା ଟିକେ କମ୍, କିନ୍ତୁ ଆମ ବାଲେଶ୍ୱର ଭାଇ ପ୍ରବଳ ଥଣ୍ଡା, ଅଲଗା ଟାଇପ୍ର। ଏଠି ଥଣ୍ଡା ହିଁ ଏତେ ନାହିଁ। ମାନେ ଲାଗୁଛି, ଯେହେତୁ ମର୍ଣ୍ଣିଂ ଟାଇମ୍ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଏତେ ଥଣ୍ଡା ନାହିଁ। ବାଲେଶ୍ୱର ପୁଣି ମୋ ଗାଁରେ ଯେଉଁ ଭିତର ପଟେ ବହୁତ ଥଣ୍ଡା। ଇଏ ହେଲା ମହାନଦୀ ବୋଧେ, ଆଁ? ଚାଲ, ଆଗରେ ଦେଖା ହବ ପୁରା। ଦେଖ, ଆମେ ଖାଇବା ପାଇଁ ଟିକେ ଆସିଛୁ। କ'ଣ ବେହେରା ସୁଇଟ୍ସ ନନା ନେଇକି ଆସିଛି, ମୋତେ କହିଲା ବହୁତ ବଢ଼ିଆ ଖାଇବା। ଲୋକ ବି ଭିଡ଼ ଭାଇ ପ୍ରବଳ। କ'ଣ ଖାଇବା ନା?
କଣ ଖାଇବୁ?
ତୁ କ'ଣ ଖାଇବୁ?
ସିଙ୍ଗଡ଼ା ଖାଇବି।
ମୁଁ ବି ସେଇ ଖାଇବି, ତୁ ଯାହା ଖାଇବୁ ସେଇ ମୁଁ ଖାଇବି।
ପୁରୀ ଦିଟା, ଚପ୍ ଖାଇଦିଅ।
ନା, ପୁରୀ ଦେଖେ ଦେଖେ କ'ଣ ଅଛି।
ପୁରୀ ଅଛି, ଇଟଲି ଅଛି, ବରା ଅଛି। ପୁରୀ ଦିଟା, ଚପ୍।
ପୁରୀ, ଇଟଲି, ଚପ୍ ସବୁ ଅଛି। ଆଉ ତୁ ପୁରୀ ଚପ୍ ଖାଇବୁ ନା? ମୁଁ ସବୁଥିରୁ ଗୋଟେ ଗୋଟେ ଖାଇବି। ମତେ ସବୁଥିରୁ ଗୋଟେ ଗୋଟେ। ହୁଁ ନା, ଏକ ନମ୍ବର। ୱାଓ। ଦେଇ ବାବା, ଫୁଲ ହେଇଗଲା। ଏଇଟା ନା କଟକ ବାରବାଟୀ ଷ୍ଟାଡିୟମ? ଏବେ ଲାଇଟ୍ ଫାଇଟ୍ ଲାଗିଛି ଅଲଗା ଟାଇପ୍ର। ହଁ, ଆଗରୁ ଦେଖିଥିଲି, ଭୁଲି ଯାଇଛି। ଆଉ ଅଲମ୍ପିକ ଆସୋସିଏସନ ଏଇ ଓଡ଼ିଶାର ପୁରା ବଡ଼ ବିଲ୍ଡିଂ ବୋଧେ ହେଇଛି ଏଗୁଡ଼ା, ନା କଟକ ଚଣ୍ଡୀ ଏଇଟା ଏଣ୍ଟ୍ରି ଗେଟ୍ଟା। ଚାଲ, ଏଇଠି ଗାଡ଼ି ରଖିବାକୁ ପଡ଼ିବ ନା କ'ଣ? ଭାଇ, କଟକ ଚଣ୍ଡୀ ଆମେ ପହଞ୍ଚିଗଲୁ। ଲଗେଇ ହ୍ୟାଲୋ ମା। ସାଙ୍ଗମାନେ, ମାଆଙ୍କର ଦର୍ଶନ ହେଇଗଲା। ଆଉ ଭିତରେ ଆକ୍ଚୁଆଲି କ୍ୟାମେରା ଏଲାଉ ନଥିଲା, ତ ସେଥିପାଇଁ ଭିଡ଼ିଓ କରିହେଲାନି। ତ ଏବେ ଦର୍ଶନ ହେଇଗଲା, ଏବେ ପଳେଇ ଯିବା। ଆଉ ତ କଟକ ଚଣ୍ଡୀ ଇଏ। ଆଉ ଏବେ ବୋଧେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ସେଥିପାଇଁ ମେ ବି ମାନେ ଟିକେ ଭଲସେ, ମାନେ ନୂଆ କନଷ୍ଟ୍ରକ୍ସନ୍ ହେଉଛି। ଥରେ ଭଲସେ ହେଇଗଲା ପରେ ଆଉ ଥରେ ଆସିବା ବୁଲିବା ପାଇଁ। ଆଉ ମୋ ସାଙ୍ଗ ବି ଏଇ ଆସିଛି, ଯାଉଛି। ଆଉ
ଏବେ ଆମେ ହେଇଗଲୁ ଖାନନଗର ପାଖ ହେଇଗଲୁ।
ଏବେ କଟକରୁ ବାହାରି ଯିବୁ ଏବେ ଆମେ ନା?
ଏଇଟା ହେଲା ଖାନନଗର, ଖାନନଗର ମଶାଣି।
ପଳେଇ ଯିବା ଏବେ, କଟକରୁ ଆଉଟ୍ ହେଇଯିବୁ ଏବେ। ଆଉ ସାଙ୍ଗମାନେ, ଇଏ ଦେଖ, ଇଏ ଉତ୍କଳ ୟୁନିଭର୍ସିଟି। ମୁଁ ଏଇ ୟୁନିଭର୍ସିଟିରେ ପଢ଼ୁଥିଲି। ଆଜି କିଛି କାମ ଅଛି ତ ମୁଁ ଆସିଛି ବୁଲିବା ପାଇଁ।
ୟୁନିଭର୍ସିଟି ଅଣ୍ଡରରେ ପଢୁଥିଲୁ।
କେତେ ଡେଭଲପ୍ ହେଇଯାଇଛି ନା? ମାନେ ଆମ କଲେଜ ଏଇ ୟୁନିଭର୍ସିଟି ଅଣ୍ଡର ଥିଲା। ଏଇଠି ଗୋଟେ ଦୋକାନ ଥିଲା ରେ ଖାଇବା ପାଇଁ, ସେ ଦୋକାନଟା କୁଆଡ଼େ ଗଲା? ଏଇ ସାଇଡ୍ରେ ଗୋଟେ ପକେଇ ତାକୁ ଉଠେଇ ଦେଇଛନ୍ତି।
ଭରିକି ନେଇ ପଳେଇବା, ଯା ଜଲ୍ଦି।
ହାଁ?
ଜଲ୍ଦି ଯା।
ଭରିକି ନେଇ କ'ଣ, ଆକୁ ତ ଦବାକୁ ପଡ଼ିବ।
ହଁ, ଦବା ପା, ଦେଲେ।
ପେନ୍ ଅଛି ନା? ସାଙ୍ଗମାନେ, ଏବେ ୟୁନିଭର୍ସିଟିର ହାଫ୍ କାମ ହେଲା। ତାପରେ ଯେଉଁ କଲେଜରେ ମୁଁ ପଢ଼ୁଥିଲି, ତ ଏବେ ସେ କଲେଜକୁ ଯିବାକୁ ପଡ଼ିବ, କିଛି କାମ ଅଛି। ତ ଇଏ ହେଉଛି ମୁଁ ଯେଉଁ ଏବେ ଅଛି, ଏଇଟା ବାଣୀବିହାର ଛକ ନା? ଦେଖ, ବାଣୀବିହାର ଛକ।
ଏବେ ମୁଁ ମୋ କଲେଜକୁ ଯିବି, ସେଠୁ ପୁଣି କିଛି ସାଇନ୍ ମାଇନ୍ କରିକି ପୁଣି ନେଇକି ଆସିବାକୁ ପଡ଼ିବ। ଏବେ ଟ୍ରାଫିକରେ ଛିଡ଼ା ହେଇଛୁ। ଆଉ ଏଇପଟେ ସିଧା ଗଲେ ରେଲୱେ ଷ୍ଟେସନ। ଭାଇ ଦେଖ, ଭୁବନେଶ୍ୱରରେ ଏଇ ଇଲେକ୍ଟ୍ରିକ୍ ଚାର୍ଜ ଷ୍ଟେସନ ଅଛି। ସାଙ୍ଗମାନେ, ଇଏ ଦେଖ, ଭୁବନେଶ୍ୱରରେ ଗୋଟେ ସିଜଲର ଫାଷ୍ଟ ଫୁଡ ଅଛି, କାଳେ ବହୁତ ପପୁଲାର। ଆମେ ଖାଇବା ପାଇଁ ଆସିଛୁ ବିରିୟାନୀ। ପିଲା ବହୁତ ସାରା ଲୋକ ବି ଅଛନ୍ତି।
ମଟନ ଚପ୍ ଗୋଟେ ନେଇ।
କ'ଣ ମଟନ?
ମଟନ ଚପ୍ ବିରିୟାନୀ ତ ଆସିବ, ମଟନ ଚପ୍ ଟିକେ ଖାଇବା ଆଉ।
ଯା ଭାଇ, ବିରିୟାନୀ ଆସିଗଲା ନା, କମାନ। ଏ ହାତ ଧୋଇବେ ରେ। ୱାଓ, ଆଉ କ'ଣ ଗ୍ରେଭି ଫ୍ରେଭି ନାହିଁ ବୋଧେ ଏଥିରେ?
ଆର ରୋଗନ ଜୋଶ ଦେଇନି।
ଓ ମାଇ ଗଡ୍! ସାଙ୍ଗମାନେ, ବିରିୟାନୀ ଦେଖ। ଏ ସେ କାଚ ବାଲା ନାହିଁ। ଦେଖ, ଚିକେନ ପିସ୍ ଦେଖୁଛ ତ, କେତେ ପିସ୍ ଦେଇଛନ୍ତି ଭାଇ। ନା, କେମିତି ଟେଷ୍ଟ ଅଛି ବେ?
ଭଲ।
ଭଲ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି।
ବଢ଼ିଆ ଅଛି ଭାଇ।
ଚଳିବ। କ'ଣ ମଟନ ଚାପ?
ମଟନ ଚାପ ନେ।
ଦେଖା ଦେଖା ନା, ଟିକେ ମଟନ ଚାପଟା ଦେଖା। ୱାଓ, ନା ଫେଭରାଇଟ୍ ନା।
ହଁ, ଟେଷ୍ଟ କର।
ଆଜି ମଟନ ଚାପ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି, ଆଗରୁ ମୁଁ ଖାଇ ନାହିଁ।
ଟେଷ୍ଟ କର।
ଟେଷ୍ଟ କରିବା ଗ୍ରେଭି ଟିକେ ଟେଷ୍ଟ କରିବା।
ସୁପର ଫାଇଟା ଖାଇ ପାରିଲିନି।
ଓ ମାଇ ଗଡ୍! ମାନେ ଚାପ ମାନେ କ'ଣ?
ତା ମାନେ କାଜୁର ଗ୍ରେଭିରେ କରାହେଇଥାଏ, କାଜୁ ଆଉ ଚାରମଗଜ ଗ୍ରେଭିରେ ସେଟା କରାହେଇଥାଏ।
ଏ ପିସ୍ଟା କୋଉ ପିସ୍ ଏଟା ମଟନର?
ଏଇଟା ନା ମଟନର କଣ ନଲି ନା କଣ ମୁଁ ଜାଣିନି।
ଜଣା ନାହିଁ।
ଏଇଟା କେମିତି ଲାଗୁଛି?
ଟେଷ୍ଟ ଭଲ ଭାଇ। ଇଏ ଦେଖ ଆମର ମଟନ ଚାପ। ଏଟା କଣ ବେ, ଖାଲି ହାଡ଼ ଅଛି,
ଆଉ ନାହିଁ।
ମାଉଁସ କାହିଁ? ମାଉଁସ କାହିଁ ବାଳ?
କାଟିବି।
ହଁ ନା, ଏଇଭଳିଆ ହିଁ ରହେ।
ହଁ।
ଓକେ।
ୱାଓ।
ଦେଖ, ଇଏ ହେଲା ମଟନ ଚାପ। ଓ, ଖାଇବା ଆମର ସରିଲା, ଖାଇବା ଆମର ସରିଗଲା। 600 ଟଙ୍କା ବିଲ୍ ହେଲା। ମଟନ ଚାପ୍ସଟା 350 ଟଙ୍କା ନେଇକି ଗଲା ନନା, 350 ଟଙ୍କା ନେଇଗଲା।
ହଉ।
ତ ଚଲ ଯିବା ଏବେ। ପୁରା ପେଟ ହେଭି ଫୁଲ, ମୁଁ ବଳେଇ ବଳେଇ ଖାଇଲି।